ପରବର୍ତ୍ତୀ ଯତ୍ନ ସେବା ସଂପର୍କିତ ମଣ୍ଡଳସ୍ତରୀୟ କର୍ମଶାଳା ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ 18 ବର୍ଷ ପରେ ଶିଶୁ ଯତ୍ନ ଅନୁଷ୍ଠାନ ଛାଡୁଥିବା ଶିଶୁମାନଙ୍କ ନିମନ୍ତେ ପରବର୍ତ୍ତୀ ଯତ୍ନ ସେବା ସଂପର୍କିତ ମଣ୍ଡଳସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ନିମନ୍ତେ ପରବର୍ତ୍ତୀ ଯତ୍ନ ସେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଶିଶୁମାନଙ୍କର ପରବର୍ତ୍ତୀ ଯତ୍ନ ସେବାରେ ଓଡ଼ିଶାର ସ୍ଥିତି ଓ ଏଥି ନିମନ୍ତେ କାର୍ଯ୍ୟରତ କର୍ମକର୍ତ୍ତାଙ୍କ ଦାୟିତ୍ୱ ସମ୍ପର୍କରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗର ପ୍ରୋଗ୍ରାମ ମ୍ୟାନେଜର ପ୍ରୀତିକାନ୍ତ ପଣ୍ଡା ଯୋଗଦେଇ ଆଲୋକପାତ କରିଥିଲେ। ସଂଯୋଗ ଅନୁଷ୍ଠାନର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପାଲଟାସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଗଜପତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀଙ୍କ ସହ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାର ଶିଶୁ କଲ୍ୟାଣ କମିଟି, ଶିଶୁ ସୁରକ୍ଷା କମିଟି ଓ ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ୟୁନିସେଫ ସହାୟତାରେ ଓ ସଂଯୋଗ ଅନୁଷ୍ଠାନ ଆନୁକୂଲ୍ୟରେ କର୍ମଶାଳା ଆୟୋଜନ କରାଯାଇଥିଲା। ସଂଯୋଗର ପ୍ରକଳ୍ପ ସଂଯୋଜକ ରାଜଦୀପ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ବେଶ ଆକ୍ଚୁଆଲି ସଂଯୋଗ ଯିଏକି ସବୁବେଳେ ଚାଇଲ୍ଡ ପ୍ରୋଟେକ୍ସନ୍ ରିଲେଟେଡ଼୍ ସବୁ ପ୍ରୋଗ୍ରାମ୍ କରନ୍ତି। ଏଇଟା ହେଉଛି ଯେହେତୁ ଆମ ଯେଉଁ CCI, child care institution, ଯେଉଁ ଆମର ପିଲାମାନେ ରୁହନ୍ତି, ମ୍ୟାକ୍ସିମମ୍ ଆମର ଅର୍ଫାନ୍ ପିଲାମାନେ, ଯାହାର କେହି ନଥାନ୍ତି, ସେଇମାନେ ହିଁ ଆମର ମ୍ୟାକ୍ସିମମ୍ ଥାଆନ୍ତି। ତ ଯେତେବେଳେ 18 ବର୍ଷ ହେଇଯାଏ, 18 ବର୍ଷ ପର୍ଯ୍ୟନ୍ତ ସେମାନେ ସିସିଆଇରେ ରହିପାରିବେ। ତ 18 ବର୍ଷ ଯେତେବେଳେ ବାହାରିବେ, ତାଙ୍କ ପାଖରେ ଯଦି ନିଜର ନିଜ ଉପରେ ମାନେ କିଛି ଇନକମ୍ ସୋର୍ସ ନଥିବ, ତ ସେ କେମିତି ଷ୍ଟାଣ୍ଡ କରିବେ ବାହାରକୁ ଯାଇକି? ତ ଏଇଟା ହେଉଛି ସଂଯୋଗର ଗୋଟେ ପ୍ରୟାସ, ଯେଉଁଟାକି ଆଫ୍ଟର କେୟାର ପ୍ରୋଗ୍ରାମ୍। ସେମାନେ ସେଟାକୁ ଲିଙ୍କ କରାଉଛନ୍ତି, ଯେମିତି ୱାର୍ଲଡ ଟ୍ରେନିଂ ଟ୍ରେଡ୍ ସେଣ୍ଟର, ବିଭିନ୍ନ ଇଞ୍ଜିନିୟରିଂ କଲେଜ ସବୁ ଆମର ଯେଉଁ ଯାହା ସବୁ ରହିଛି, ଯେମିତି ହୋମ୍ ନର୍ସିଂ, ଜେରିଆଟ୍ରିକ୍ ଟ୍ରେନିଂ, ଏସବୁ ଯେଉଁ ବିଭିନ୍ନ ସବୁ ସଂସ୍ଥା ରହିଛି, ଅନୁଷ୍ଠାନ ରହିଛି, ସେମାନଙ୍କ ସହିତ ପିଲାଙ୍କୁ ଲିଙ୍କ କରେଇକି ତାଙ୍କୁ ଟ୍ରେନିଂ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କର ଇନକମ୍ ଗୋଟେ ସୋର୍ସ ଜେନେରେଟ୍ ହେଉଛି, ଯାହାଦ୍ୱାରା କି ସେମାନେ ଯେତେବେଳେ ସିସିଆଇରୁ ବାହାରିବେ, ସେମାନେ ନିଜେ କିଛି ଇନକମ୍ କରିପାରୁଥିବେ, ତ ସୋସାଇଟିରେ ସେମାନେ ନିଜେ ଷ୍ଟାଣ୍ଡ କରିପାରିବେ, ସେମାନେ ଚଳିପାରିବେ।
ଯେଉଁ ପିଲାମାନେ ଶିଶୁ ପରିଚର୍ଯାକାରୀ ଅନୁଷ୍ଠାନମାନଙ୍କରେ ଅଛନ୍ତି, ସେମାନଙ୍କୁ ଆମେ ଜୁଭିନାଲ ଜଷ୍ଟିସ୍ ଆକ୍ଟ ଅନୁଯାୟୀ, ଆଇନ ଅନୁଯାୟୀ 18 ବର୍ଷ ପର୍ଯ୍ୟନ୍ତ ରଖିପାରିବା। କିନ୍ତୁ 18 ବର୍ଷ ପରେ ସେମାନଙ୍କୁ କିଭଳି ଭାବରେ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଥିପାଇଁ କ'ଣ କ'ଣ ଟ୍ରେନିଂ, କ'ଣ କ'ଣ କନଭର୍ଜେନ୍ସ ହେଇପାରିବ ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସହିତ, ସେମାନଙ୍କ ରିହାବିଲିଟେସନ୍ ପାଇଁ, ସେମାନଙ୍କୁ ଏଣ୍ଟରପ୍ରିନରସିପ୍ ଯୋଗାଇବା ପାଇଁ ଇତ୍ୟାଦି ଇତ୍ୟାଦି ଯେତେ ସବୁ ଆମ ପାଖରେ ଗ୍ରୁପ୍ ଅଫ୍ ସର୍ଭିସେସ୍ ଅଛି, ସେଗୁଡ଼ାକ ସହିତ ତାକୁ ଆମେ କିଭଳି ଭାବେ ଆଟାଚ୍ କରିପାରିବା ସେଇ ପିଲାମାନଙ୍କୁ, ଯଦ୍ୱାରା କି ସେ ପିଲାମାନେ 18 ବର୍ଷ ପରେ ଅନୁଷ୍ଠାନରୁ ଯେତେବେଳେ ବାହାରିଯିବେ, ସେତେବେଳେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ସେମାନେ ସେମାନଙ୍କର ସାଧାରଣ ଜୀବନ ଯାପନ କରିପାରିବେ।